ଚୀନ ସହ ବିଭିନ୍ନ ପଡ଼ୋଶୀ ଦେଶମାନଙ୍କ ସହ ତିକ୍ତତା ଲାଗି ରହିଥିବା ବେଳେ ନେପାଳ ସୀମାବର୍ତ୍ତୀ ଅଞ୍ଚଳକୁ ଚୀନ ଜୋର ଜବରଦସ୍ତି ନିଜ ଅଧୀନକୁ ନେବାରେ ଲାଗିଛି। ବିରୋଧୀ ଦଳ ନେତା ଏନେଇ ହଲାପଟା କରୁଥିବା ବେଳେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଏପରି କିଛି ହୋଇନଥିବା କହି ମାମଲା ଟାଳି ଚାଲିଥିଲେ। ହେଲେ ଏବେ ତାଙ୍କ ଦଳ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଜବାବ ଚାହିଁବା ଓଲିଙ୍କ ଲାଗି ବିଷମ ପରିସ୍ଥିତି ସୃଷ୍ଟି କରିଛି। ନେପାଳ ଚୀନ ସୀମା ବିବାଦର ସତ୍ୟତା ତୁରନ୍ତ ସରକାର ଦେଶକୁ ଜଣାନ୍ତୁ ବୋଲି ଶାସକ ଦଳ ଷ୍ଟାଣ୍ଡିଂ କମିଟି ସଦସ୍ୟ ଭୀମ ରାୱଲ ଦାବି କରିଛନ୍ତି। ସରକାର ନେପାଳ ଚୀନ ସୀମା ବିବାଦ ତଥ୍ୟ ସାର୍ବଜନିକ କରନ୍ତୁ ଓ ହୁମାଲାରେ ଚୀନ ଦ୍ୱାରା ହୋଇଥିବା ଅତିକ୍ରମଣର ସରକାରୀ ଯାଞ୍ଚ ନିର୍ଦ୍ଦେଶ ଦିଅନ୍ତୁ ବୋଲି ରାୱଲ ସରକାରଙ୍କୁ କହିଛନ୍ତି। ହୁମାଲାର ନାମଖା ରୁରାଲ ମ୍ୟୁନିସିପାଲିଟିରେ ଚୀନ ନେପାଳର ଜମି ମାଡ଼ି ବସିଛି। ମାମଲାର ତଦନ୍ତ ସରକାରୀ ଅଧିକାରୀ, ସର୍ଭେ ଡିପାର୍ଟମେଣ୍ଟ ଓ ବୈଦେଶିକ ମନ୍ତ୍ରାଳୟ ଅଧିକାରୀଙ୍କ ଟିମ୍ ଦ୍ୱାରା ଯାଞ୍ଚ କରାଇବା ଲାଗି ରାୱଲ ଦାବି କରିଛନ୍ତି। ତେବେ ଏନେଇ ରାୱଲ ତାଙ୍କ ଟ୍ୱିଟ୍ ହ୍ୟାଣ୍ଡେଲରେ ଏକ ପୋଷ୍ଟ କରିଥିବା ବେଳେ ଦେଶର ଭୌଗୋଳିକ ଅଖଣ୍ଡତା ସମ୍ପର୍କିତ ମାମଲାର ସମାଧାନ ନିରପେକ୍ଷ ହେବା ଆବଶ୍ୟକ ବୋଲି ସେ ଉଲ୍ଲେଖ କରିଛନ୍ତି। ଚୀନ ନେପାଳର ସୀମାବର୍ତ୍ତୀ ହୁମାଲ ଜିଲ୍ଲାରେ ଜମି ମାଡ଼ି ବସି ସେଠାରେ ନିର୍ମାଣ କାମ ଜାରି ରଖିଛି। ସୀମା ଖୁଣ୍ଟକୁ ମଧ୍ୟ ଚୀନ ଏକତରଫା ଭାବେ ଘୁଞ୍ଚାଇଛି। ସୀମାବର୍ତ୍ତୀ ଜିଲ୍ଲାର ଲୋକଙ୍କୁ ଚୀନ ସୈନିକମାନେ ଦୁର୍ବ୍ୟବହାର କରୁଛନ୍ତି। ଏନେଇ ଗତ ମାସରେ ଗଣମାଧ୍ୟମ ରିପୋର୍ଟ ପରେ କେପି ଶର୍ମା ଓଲି ସରକାର ଖବରକୁ ଖଣ୍ଡନ କରିଥିଲେ। ଚୀନ ସହ କୌଣସି ସୀମା ବିବାଦ ନଥିବାର ମଧ୍ୟ କହିଥିଲେ। ତେବେ କଂଗ୍ରେସ କେନ୍ଦ୍ରୀୟ କମିଟି ସଦସ୍ୟ ଓ କର୍ଣ୍ଣେଲ ମୁଖ୍ୟ ବିରୋଧୀ ଦଳ ନେତା ଘଟଣାସ୍ଥଳ ପରିଦର୍ଶନ କରିବା ପରେ ରିପୋର୍ଟ ସାର୍ବଜନୀନ କରିଛନ୍ତି। ଏଥିରେ ସରକାରଙ୍କ ଉଦାସୀନତା ଯୋଗୁଁ ଚୀନ ନେପାଳର ଜମି ଅପହରଣ କରିଥିବା ସେମାନେ କହିଛନ୍ତି। ତେବେ ଏବେ ନେପାଳ କମ୍ୟୁନିଷ୍ଟ ପାର୍ଟି ଷ୍ଟାଣ୍ଡିଂ କମିଟି ସଦସ୍ୟ ଅଭିଯୋଗ କରିବା ପରେ ଓଲି ଏବେ ନୂଆ ସମସ୍ୟାରେ ଫସି ଯାଇଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।